ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କର ପ୍ରିୟ ଓଡ଼ିଆ ଚ୍ୟାନେଲ୍ ଓନ୍ଲି ଭେଟନାରୀ ୟୁଜ୍। ଆଜି ଆପଣଙ୍କ କୁକୁଡ଼ାଙ୍କ ଯଦି ବେମାରୀ ହେଉଥିବ, ତାହେଲେ ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର video, doxycycline and neomycin water soluble powder, Vendox N powder। ଏହି ପାଉଡ଼ରଟି ଆପଣମାନେ ପାଣିରେ ମିଶ୍ରିତ ହୋଇପାରେ। ଯେତେବେଳେ ଆପଣ କୁକୁଡ଼ାକୁ ଦେବେ, ଏହା ପାଣିରେ ମିଶ୍ରିତ ହୋଇଯିବ ଏବଂ କୁକୁଡ଼ାକୁ ଆପଣମାନେ ପାଣି ସହିତ ପିଇବାକୁ ଦେଇପାରିବେ। ଯେଉଁ ପାଣି ଆପଣଙ୍କର କୁକୁଡ଼ା ପିଉଛନ୍ତି, ସେଇ ପାଣିରେ ଆପଣମାନେ ଏଇ ପାଉଡ଼ରଟି ମିଶାଇ ଦିଅନ୍ତୁ ଏବଂ ପିଇବାକୁ ଦିଅନ୍ତୁ। Water soluble powder ହେଉଛି doxycycline and neomycin powder, Vendox N। ତ ଏଇ ପାଉଡ଼ରଟି ଆପଣମାନେ କୁକୁଡ଼ାକୁ ଦେବେ। କେଉଁ କୁକୁଡ଼ାକୁ ଦେବେ? ଯେଉଁ କୁକୁଡ଼ା ଆପଣଙ୍କର ବେମାର ହେଉଥିବ, ଚାଲି ପାରୁନଥିବେ, ୱିକଲି ହେଉଥିବେ, ଚାଲି ପାରୁନଥିବେ, ମୁଣ୍ଡ ବୁଲେଇ ହେଉଥିବ ଏବଂ ଝୁମରୁଥିବେ, ମାନେ ଗୋଟେ ଜାଗାରେ ବସିକି ରହିଯାଉଛନ୍ତି, ମୁଣ୍ଡ ତଳକୁ କରିକିରି ଆଉ ଉଠି ପାରୁନାହାନ୍ତି, ତ ସେଇ କୁକୁଡ଼ାକୁ ଆପଣମାନେ ଏଇ ପାଉଡ଼ର ଦେଇପାରିବେ। ଏବଂ ହ୍ୱାଇଟ୍ ଡାଇରିଆ, ଝାଡ଼ା ହେଉଥିଲେ ମଧ୍ୟ ଆପଣମାନେ ଦେଇପାରିବେ। ନୀଳ ଝାଡ଼ା ହେଉଥିବ, ପାଣିଆ ଝାଡ଼ା ହେଉଥିବ, ତ ଆପଣମାନେ ଏଇ ପାଉଡ଼ରକୁ ଦେଇପାରିବେ, ଭେଣ୍ଡକ୍ସ ଏନ୍ ପାଉଡ଼ର। ଚାଲନ୍ତୁ, ଏ ପାଉଡ଼ର ଭିତରେ ବିଷୟରେ ମୁଁ ଆପଣଙ୍କୁ ଜାନକାରୀ ଦେବି, କେମିତି ଡୋଜ୍ ଦେବେ ଯଦି ଆପଣ କୁକୁଡ଼ାକୁ ଏଇସବୁ ବେମାରୀ ହେଉଥିବ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଭେଣ୍ଡକ୍ସ ଏନ୍ ପାଉଡ଼ର, 195 ଦାମ ଅଛି, ଏକ୍ସପାୟରି ଅକ୍ଟୋବର 2027 ଅଛି। ପ୍ରଥମେ ଆପଣମାନେ ଯେତେବେଳେ କ୍ରୟ କରୁଛନ୍ତି, ଏକ୍ସପାୟରି ଦେଖିବେ। 50 ଗ୍ରାମ ନେଟ୍ କ୍ୱାଣ୍ଟିଟି ଅଛି। ଏଠି not for human use only, animal treatment only। ଏହା ଭେଟନାରୀ ହିଁ ବ୍ୟବହୃତ ହେବ। ତ କମ୍ପୋଜିସନ୍ ଦେଖନ୍ତୁ, କମ୍ପୋଜିସନ୍ ଆପଣଙ୍କୁ ଦେଖାଇ ଦେଉଛି। Doxycycline and neomycin water soluble powder 50 gram ଅଛି ଆଉ 100 mg ଅଛି, କିନ୍ତୁ ଗ୍ରାମ ଅଛି 50, କିନ୍ତୁ mg ଅଛି ଦେଖନ୍ତୁ, 100 mg ଅଛି। ଡକ୍ସିସାଇକ୍ଲିନ୍ 100 mg ଅଛି ଏବଂ ନିଓମାଇସିନ୍ 100 mg ଅଛି। ତ ଦୁଇଟା କମ୍ପୋଜିସନ୍ରେ ମିଶ୍ରିତ ହୋଇଥିବା ଏ ପାଉଡ଼ର ହେଉଛି ଭେଣ୍ଡକ୍ସ ଏନ୍ ପାଉଡ଼ର। ଏହାକୁ ଆପଣ କୁକୁଡ଼ାଙ୍କ ମରୁଡ଼ି ରୋଗରେ ବ୍ୟବହୃତ କରିପାରିବେ। ଆପଣମାନେ ଡୋଜ୍ ଦେଖି ନିଅନ୍ତୁ। ପ୍ରଥମେ 1 gram in 5 litre of water for 4ରୁ 5 days। ଆପଣମାନେ 1 ଗ୍ରାମକୁ ଆପଣମାନେ 5 ଲିଟର ପାଣିରେ 4 ଦିନ 5 ଦିନ ଦିଅନ୍ତୁ, ଯେଉଁ ବେମାରୀ ଆପଣ ଆଫେକ୍ଟ ହେଇଥିବ। ଏହି ରୋଗ କେଉଁ ରୋଗରେ? CCRD, respiratory disease ଏବଂ ମାଇକୋପ୍ଲାସ୍ମା। ସାଙ୍ଗମାନେ, କୁକୁଡ଼ାମାନଙ୍କଠାରେ ଏକ ନୂଆ ବେମାରୀ ଦେଖାଗଲାନି, ଗ୍ରାମ ନେଗେଟିଭ୍ ଏବଂ ଗ୍ରାମ ପଜିଟିଭ୍ ବ୍ୟାକ୍ଟେରିଆ। ସାଙ୍ଗମାନେ, ଆପଣମାନଙ୍କ କୁକୁଡ଼ା ଯଦି ମୁଣ୍ଡ ବୁଲାଉଛି, ତାହେଲେ ନିଶ୍ଚୟ ୟୁଜ୍ କରନ୍ତୁ ଏଇ ଭେଣ୍ଡକ୍ସ ଏନ୍ ପାଉଡ଼ରକୁ ଏବଂ ଧଳା ଝାଡ଼ାରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ ଭେଣ୍ଡକ୍ସ ଏନ୍ ପାଉଡ଼ରକୁ। ଆପଣଙ୍କୁ ପୁରା ଡିଟେଲ୍ସ ଦେବି, ଆପଣଙ୍କୁ କେମିତି ଖୁଆଇବେ ଏଇ ପାଉଡ଼ର। ସାଙ୍ଗମାନେ, ଆପଣଙ୍କୁ ନିଶ୍ଚୟ ଜାନକାରୀ ହେଇଯାଇଥିବ ଭେଣ୍ଡକ୍ସ ଏନ୍ ପାଉଡ଼ର କେମିତି ଖୁଆଇବେ ଆଉ କେଉଁ ବେମାରରେ ଆପଣମାନେ ୟୁଜ୍ କରିବେ। ଆପଣଙ୍କୁ ନିଶ୍ଚୟ ବତାଇଦେଲି ଭିଡ଼ିଓ ମାଧ୍ୟମରେ। ତ ଏଇ ପାଉଡ଼ରଟି ଆପଣମାନେ ୟୁଜ୍ ଯେତେବେଳେ କରିବେ, ପାଣିରେ ଯଦି ମିକ୍ସିଂ କରିବେ, ତାହେଲେ ପାଣିରେ ଗୁଳେଇ ହେଇଯିବ, ପୁରା ମିକ୍ସିଂ ହେଇଯିବ ପାଣିରେ। ତ ଆପଣମାନେ ଖୁଆଇ ପାରିବେ ଆରାମସେ। ତ ଏମିତି ବି ଭାବରେ ଆପଣ ଦିଅନ୍ତୁ ପାଉଡ଼ର। ଯେତେବେଳେ ଆପଣ କୁକୁଡ଼ା ବେମାରୀ ହେଇଥିବ, 1 ଗ୍ରାମ 5 ଲିଟର ପାଣିରେ ଦେବେ। ଡିଷ୍ଟିଲ୍ ୱାଟର, ଯେଉଁ ପାଣି ସେମାନେ ପିଉଛନ୍ତି, ସେଇ ପାଣିରେ ଆପଣ ପିଇବାକୁ ଦେବେ।
ବୁଲାବୁଲି କରି ଆସିକିରି ସେମାନେ ସେ ପାଣିକୁ ସବୁବେଳେ ପିଇଲେ ସେମାନେ ସତେଜ ରହିବେ।
ଯଦି ଆପଣ ପାଣିରେ ଦେଇପାରୁନାହାନ୍ତି, ତାହେଲେ ଭାତ ସହିତ ମଧ୍ୟ ଆପଣ ଦେଇପାରିବେ କିମ୍ବା ଖାଦ୍ୟ ସହିତ, କୌଣସି ଖାଦ୍ୟ ଯେମିତିକି ଛତୁଆ ସାଙ୍ଗରେ ମଧ୍ୟ ଆପଣ ଗୋଳେଇକି ଦେଇପାରିବେ। ଆପଣମାନେ 100ଟା କୁକୁଡ଼ାକୁ ଆପଣମାନେ ଅଧା ଦେଇପାରିବେ। ବଡ଼ ବଡ଼ କୁକୁଡ଼ା ହେଲେ 100ଟାକୁ ଗୋଟେ ପାଉଡ଼ର ଦେବେ। ଛୋଟ କୁକୁଡ଼ା ହେଇଥିଲେ, ଯେମିତିକି 2-3 ମାସର କୁକୁଡ଼ା ହେଇଥିଲେ, ଆପଣମାନେ ଚାରି ଭାଗ କରିକି ଦେବେ, ମାନେ 200-400ଟା କୁକୁଡ଼ାକୁ ଦେବେ। ଏବଂ ତାଠୁ ମିଡ଼ିୟମ୍ କୁକୁଡ଼ା ହେଇଥିଲେ ଆପଣମାନେ 200ଟା କୁକୁଡ଼ାକୁ ଦେଇପାରିବେ। ଏବଂ ବଡ଼ ବଡ଼ କୁକୁଡ଼ା, ଯେମିତିକି ଆମର ଫାଇଟର କୁକୁଡ଼ା ଫୁକୁଡ଼ା ହେଇଥିବେ କି ମିଟୁ କୁକୁଡ଼ା ହେଇଥିବ, ତାହେଲେ 100ଟା କୁକୁଡ଼ାକୁ ଆପଣମାନେ ଏ ପାଉଡ଼ର ଦେଇପାରିବେ। ପୁରା ପାଉଡ଼ରଟା 100ଟା କୁକୁଡ଼ାକୁ, ମିଟୁ କୁକୁଡ଼ା କିମ୍ବା ଫାଇଟର କୁକୁଡ଼ା ହେଇଥିଲେ। ଆପଣଙ୍କୁ ତ ମୁଁ ଜଣେଇଦେଲି ପାଉଡ଼ର କେମିତି ଦେବେ। ଯେଉଁ କୁକୁଡ଼ାକୁ ବେମାର ହେଇନଥିବ, ସେଇ ପାଉଡ଼ର କୁକୁଡ଼ାକୁ ଆପଣମାନେ ସେମିତି ଦେବେ। ଆଉ ଯେଉଁ କୁକୁଡ଼ାକୁ ବେମାର ହେଇଥିବ, ସେଇ କୁକୁଡ଼ାକୁ ଆପଣମାନେ ଏକ ଚୁଟକି ଏଇ ପାଉଡ଼ର ଧରିବେ, ଡାଇରେକ୍ଟ ଏକ ଚୁଟକି ଦେବେ, ପାଣି ଦେବେ, ଆଉ କିଛି ଖାଦ୍ୟ ତାକୁ ଦେବେନି, କିଛି ଖାଦ୍ୟ ଦେବେନି। ତା ସହିତ ଆପଣ ପାରିବେ ଯଦି ଲିଭର ଟନିକ୍ ଦିଅନ୍ତୁ। ଆପଣଙ୍କର କୁକୁଡ଼ାଙ୍କର ହଜମ ହୁଏନି, ହଜମ ନହେଲେ ବେମାର ହୁଏ। ତେଣୁକରି ଆପଣମାନେ ତାକୁ ଲିଭର ଟନିକ୍ ଦିଅନ୍ତୁ। ଲିଭର ଟନିକ୍ ଦେଲେ ହଜମ ହେଇଯିବ। ଏବଂ ଏ ମେଡ଼ିସିନ ଦିଅନ୍ତୁ ଏବଂ କିଛି ଖାଦ୍ୟ ଖାଇବାକୁ ଦେବେନି। ଏକ ଚୁଟକି, ଡାଇରେକ୍ଟ ଏକ ଚୁଟକି ବାହାର କରିବେ, ପାଟିରେ ଦେଇଦେବେ। ତ ଏଇଟା ହେଉଛି ବେଷ୍ଟ, ସବୁଠୁ ବେଷ୍ଟ ମେଡ଼ିସିନ ଯେତେବେଳେ କୁକୁଡ଼ାକୁ ରୋଗ ହେଇଥିବ। ତ ସାଙ୍ଗମାନେ, ନିଶ୍ଚୟ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ସେୟାର କରିକି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ କୁକୁଡ଼ା ବିଷୟରେ ମୁଁ ପୋଷ୍ଟ କରିବି।
ବହୁତ ମେଡ଼ିସିନ ଅଛି, କେମିତି ଗ୍ରୋଥ୍ କରିବେ କୁକୁଡ଼ା, କେମିତି ଆପଣ ଯଦି ଗ୍ରୋଥ୍ କରିକି ବିକି ପାରିବେ, ତାର ମଧ୍ୟ ଭିଡ଼ିଓ ମୁଁ ବନେଇବି। ତ ଆପଣମାନଙ୍କୁ ଅପେକ୍ଷା କଲା, ମୋ ସବସ୍କ୍ରାଇବର ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ଯାଇକରି ମୋ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗିବ ଏବଂ ସେୟାର କରିକି ଭୁଲିବେନି।